Friends, welcome to my new video. ଆଜି ଆସନ୍ତୁ ଦେଖିବା ଜବ୍ କାର୍ଡ଼, ନରେଗା ଜବ୍ କାର୍ଡ଼ କେମିତି ଡାଉନଲୋଡ଼୍ କରାଯାଏ, ଅନଲାଇନ୍ ଆପ୍ଲାଏ କରିକି ମୁଁ ଦେଖାଇବି। ଭିଡ଼ିଓରେ ବନାନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ନିଜ ମନେ କ୍ରୋମ୍ ବ୍ରାଉଜର୍ ଅନ୍ କରନ୍ତୁ। ଅନ୍ କଲା ପରେ ନରେଗା ଦେଖନ୍ତୁ ଲେଖିଛି ମୁଁ, ନରେଗା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରି ଏମିତି enter data entry ଆପଣ କ୍ଲିକ୍ କରିବେ। ଡାଟା ଏଣ୍ଟ୍ରିରେ କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଆପଣ ସବୁ ଉପରେ ଯେଉଁଟା ଷ୍ଟେଟ୍ ଲେଖିଛି, ସେଟା ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣ ଷ୍ଟେଟ୍ ପରେ ଡିଷ୍ଟ୍ରିକ୍ଟ ଆସିଯିବ। ଏବେ ଆପଣ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଓଡ଼ିଶା ଆସିଲା। ଓଡ଼ିଶା କ୍ଲିକ୍ କରିବେ। ଓଡ଼ିଶା କ୍ଲିକ୍ କଲା ପରେ ଷ୍ଟେଟ୍ ପରେ ଡିଷ୍ଟ୍ରିକ୍ଟ ଆସିବ। ଏମିତି ଆଉ କେଉଁ ଡିଷ୍ଟ୍ରିକ୍ଟ ଏବେ ଆସିଗଲା କେନ୍ଦୁଝର। ମୁଁ କେନ୍ଦୁଝର ସର୍ଚ୍ଚ କରି ନେଇଯାଉଛି। ମୁଁ କେନ୍ଦୁଝର କ୍ଲିକ୍ କଲି। ଏହାପରେ ଦେଖନ୍ତୁ, ଏଠି ବ୍ଲକ୍ ଆସିବ, କେଉଁ ବ୍ଲକ୍ ଆପଣଙ୍କର। ମୋର ପଟଣା, କ୍ଲିକ୍ କଲି। ଏହାପରେ ଦେଖନ୍ତୁ, ଆପଣ କେଉଁ ପଞ୍ଚାୟତ ଆସିବ। ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଏ ମୋ ରାଜନଗର ଅଛି। ରାଜନଗର କ୍ଲିକ୍ କରି ଦେଖନ୍ତୁ, ରାଜନଗର ପଞ୍ଚାୟତ, ରାଜନଗର କ୍ଲିକ୍। ରାଜନଗର କ୍ଲିକ୍ କଲା ପରେ ଏଠି ଆପଣ ଆସିବେ। ଏଠି ଫାଷ୍ଟ ଦେଖନ୍ତୁ, 4 ନମ୍ବର ଅଛି ଜବ୍ କାର୍ଡ଼ ଏମ୍ପ୍ଲୟି ରେଜିଷ୍ଟ୍ରେସନ୍, ସେଠି ଆପଣ କ୍ଲିକ୍ କଲେ ହଁ ପଞ୍ଚାୟତ ଟୋଟାଲ୍ ଲିଷ୍ଟ ରହିବ। ଦେଖନ୍ତୁ, ପୁରା ପଞ୍ଚାୟତରେ ଯେତିକି ଅଛି ଲିଷ୍ଟ, 1271 ପୁରା ଲିଷ୍ଟ ଆସିବ। ଏଠି ମୋର ଯେଉଁ ଆସିବ, ଦେଖନ୍ତୁ, ଏବେ ମୁଁ ଦେଖେଇଦେବି ଆପଣମାନଙ୍କୁ। ଯେଉଁଟା ବି ଆପଣ ଏଇ ଯେଉଁ ଷ୍ଟାର୍ ଅଛି, ସେ ଗୋଟେ ଲୋକ ମରିଯାଇଛନ୍ତି, ତା ସେ ଯେଉଁ ରେଡ଼୍ ଷ୍ଟାର୍ ଅଛି, ଆଉ ଯେଉଁଟା ନମ୍ବର ଅଛି ସେଗୁଡ଼ା ଜବ୍ କାର୍ଡ଼ ଆକ୍ଟିଭ୍ ଅଛି, ଯେଉଁଟା ନାହିଁ ବି ଠିକ୍ଠାକ୍ ଅଛି ଜବ୍ କାର୍ଡ଼। ମୁଁ ଡାଉନଲୋଡ଼ କରିକି ଦେଖାଉଛି ମୋର। ଭିଡ଼ିଓ ବନାନ୍ତୁ, ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଘର ଆପ୍ଲାଏ ପାଇଁ ଏଇଟା I card ନିହାତି ଜରୁରୀ। ଆମର ଜବ୍ କାର୍ଡ଼ ନମ୍ବର ନିହାତି ଦରକାର। ମୁଁ ଡାଉନଲୋଡ଼ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଦେଖାଇ ଦେଇଛି। ଏବେ ମୁଁ କ୍ଲିକ୍ କଲି, ଦେଖନ୍ତୁ ମୋର ଆସିଲେ ପୁରା ଡିଟେଲ୍ସ ହେଇଗଲା। ଏଠି ପୁରା ନାମ, ପୁରା ଠିକଣା ଆସିବ। ଦେଖନ୍ତୁ, ଏଇଭଳି ଆପଣମାନେ ଆପଣମାନଙ୍କ ଜବ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏ ଦେଖନ୍ତୁ, ମୁଁ ଡାଉନଲୋଡ଼ କେମିତି ଦେଖେଇବି। ଏଠି ଥ୍ରୀ ଡଟ୍ ଛୁଇଁବେ। ଥ୍ରୀ ଡଟ୍ ଛୁଇଁଲା ପରେ ଡାଉନଲୋଡ଼ ଅପସନ୍ ଆସିବ। ଦେଖନ୍ତୁ, ମୁଁ କ୍ଲିକ୍ କରି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଥ୍ରୀ ଡଟ୍ ଛୁଇଁଲେ ଡାଉନଲୋଡ଼ କେମିତି ଦେଖେଇବି। ଏଇଠି ଆପଣ ଛୁଇଁଲା ପରେ, ଛୁଇଁଲେ ଅଟୋ ଆପଣ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଏ ଆସିବ। ଏବେ ଡାଉନଲୋଡ଼ ହେଲା, ଏ ଓପନ୍ ହେଲା। ଓପନ୍ ହେଲେ ଦେଖନ୍ତୁ ଲିଷ୍ଟ ଆସିବ।